କରୋନାର ସ୍ୱଳ୍ପ ଲକ୍ଷଣରୁ ରକ୍ଷା ପାଇବା ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। ଆଜିଥ୍ରୋମାଇସିନ୍, ମଲୁନୋପିରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତଙ୍କ ପାଇଁ ଅଧିକ ଚିକିତ୍ସା ଆବଶ୍ୟକ। ରାଜ୍ୟରେ 11,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,177 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 2,71,000ରୁ ଅଧିକ ସଂକ୍ରମିତ। 7,000 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟାର ସ୍ଥାନ ନେଉଛି କି ଓମିକ୍ରନ୍? ରାଜ୍ୟରେ 42 ନମୁନା ପରୀକ୍ଷାରୁ ଚିହ୍ନଟ ହେଲେ 32 ଓମିକ୍ରନ୍ ଆକ୍ରାନ୍ତ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନାରୁ 75%। ନୂଆ ଭାରିଆଣ୍ଟରେ ସଂକ୍ରମିତ ଅଧିକାଂଶର ଦେହରେ ରହିଛି ସାମାନ୍ୟ ଲକ୍ଷଣ। ରାଜଧାନୀରେ ଯୁବକଙ୍କ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ଥାନା ପୋଲିସ। ଛୁରୀ, ସ୍କୁଟି ଓ କାର ଜବତ। ସାମାନ୍ୟ ବଚସାକୁ ନେଇ ଗତକାଲି ପ୍ରେସ୍ ଛକ ନିକଟରେ ହୋଇଥିଲା ବିଭତ୍ସ ହତ୍ୟା। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ଚୋରି ସୁନାର ସନ୍ଧାନ ମିଳିଥିବା ସୂଚନା। ପୂର୍ବତନ କର୍ମଚାରୀଙ୍କ ଚୁଲି ଓ ଭାତ ହାଣ୍ଡିରେ ଲୁଚାଯାଇଥିଲା ସୁନା। ଆଜି ପୋଲିସ କରିବ ଖୁଲାସା। କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ କିଏ ଏବେ ପରବର୍ତ୍ତୀ କ୍ୟାପ୍ଟେନ୍? ତିନି ଜଣଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରୋହିତ ଶର୍ମା, ଲୋକେଶ ରାହୁଲ, ରିଷଭ ପନ୍ତଙ୍କ ମଧ୍ୟରୁ ଜଣକୁ ମିଳିପାରେ ନୂଆ ଦାୟିତ୍ୱ।